ଓଡ଼ିଶା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବାଧାପ୍ରାପ୍ତ ନେଇ ବିଡ଼ିଓଙ୍କ ସହ ଆଲୋଚନା କରିଛନ୍ତି ମହିଳା ସରପଞ୍ଚ ଅହଲ୍ୟା ସେଠୀ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତରେ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନ କାର୍ଯ୍ୟ ହୋଇପାରୁନଥିବା ନେଇ ବିଡ଼ିଓଙ୍କୁ ବହୁବାର ଅଭିଯୋଗ କରିଛନ୍ତି ସରପଞ୍ଚ। ଏନେଇ ଓଡ଼ିଶା ପଞ୍ଚାୟତର ମହିଳା ସରପଞ୍ଚ ଅହଲ୍ୟା ସେଠୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ଆସିଥିବା ବେଳେ ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ବିଡ଼ିଓଙ୍କ ସହ ବ୍ଲକ ନିର୍ବାହୀ ଅଧିକାରୀ, ଓଡ଼ିଶା ସରପଞ୍ଚ, ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଡ଼ିଓଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଆଗାମୀ 7 ଦିନ ମଧ୍ୟରେ ପଞ୍ଚାୟତର ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମହିଳା ସରପଞ୍ଚ ଅହଲ୍ୟା ସେଠୀ କହିଛନ୍ତି।
3-4 ମାସ ହେଲାଣି ସାର୍, ଓଡ଼ିଶା ପଞ୍ଚାୟତରେ କାମ ବନ୍ଦ ରହିଛି। ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ କାହିଁକି ବନ୍ଦ ରହିଛି, ମୁଁ ବିଡ଼ିଓ ମହାଶୟଙ୍କ ସହିତ ଭେଟିଲି। ସାର୍ ଯେହେତୁ ମୋତେ ପ୍ରତିଶ୍ରୁତି ଦେଲେ, 2-3 ଦିନ ଭିତରେ ତା'ର ସମାଧାନ କରି ମୋତେ ଜଣାଇବେ। କାମ ସବୁ ତ ବନ୍ଦ ରହିଛି, SSC, CSB, NHS ସବୁ ବନ୍ଦ ରହିଛି ସାର୍।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।